ନା ମୋ ଚିପ୍ସ ଖାଇବାକୁ ବହୁତ ମନ ହେଉଥିଲା, ସେଥିପାଇଁ ମୁଁ ଆଜି 5 ମିନିଟ୍ରେ ଚିପ୍ସ କେମିତି ବନେଇଲି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଜି ସକାଳୁ ସକାଳୁ ନା ମୋର କିଛି ଗୋଟେ ସ୍ପାଇସି ଖାଇବାକୁ ବହୁତ ହି ମନ ହେଉଥିଲା। ଆଉ ଘରେ ଦେଖିଲା ବେଳକୁ ବାସ୍ ଏଇ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ହିଁ ପଡ଼ିଥିଲା। ତାପରେ ମୁଁ ଭାବିଲି, ଏଇ ଦୁଇଟି ଆଳୁ ଯଦି ମୁଁ ମୋ ପାଇଁ ବନାଏ, ତ ମୋ ପାଇଁ ତ ପୁରା ପରଫେକ୍ଟ ହେଇଯିବ। ପ୍ରଥମେ ଆପଣ କ'ଣ କରିବେ ନା, ଆଳୁକୁ ଭଲସେ ଧୋଇ ତା ଚୋପା ତାକୁ ଛଡ଼େଇ ଦେବେ। ତାପରେ ଆପଣମାନେ ତାକୁ କଟରରେ ହଉ ବା ଛୁରୀରେ ପୁରା ସ୍ଲାଇସ୍ ପତଳା ପତଳା କରି କାଟିବେ। ମୋ ପାଖରେ ଯେହେତୁ କଟର ନଥିଲା, ସେଥିପାଇଁ ମୁଁ ଛୁରୀରେ ତାକୁ ଛୋଟ ଛୋଟ ପତଳା ପତଳା କରି କାଟିଲି। ଗୋଟିଏ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଆଉ ଗୋଟେ ଚାମଚ ଲୁଣ ପକେଇ ଫୁଟେଇ ସାରିଲା ପରେ କାଟିକି ରଖିଥିବା ଆଳୁକୁ ପକେଇ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ପରେ ଆଳୁଟି 50% ସିଝିଗଲା ପରେ ତାକୁ ବାହାର କରିଦେବେ ଗୋଟେ ପ୍ଲେଟ୍। ସବୁ ଆଳୁ କାଢ଼ି ସାରିବା ପରେ ଗୋଟେ ସଫା କଟନ କପଡ଼ାରେ ସବୁ ଆଳୁକୁ ପକେଇ ତାକୁ ପାଣିକୁ ଟିକେ ଶୁଖେଇ ଦେବେ। ବେଶୀ ଆଳୁକୁ ଡ୍ରାଏ କରିବେନି, ବାସ୍ ଟିକେ ଟିକେ ମଶ୍ଚର ଥିବା ପର୍ଯ୍ୟନ୍ତ ତାକୁ କଭର କରିକି 5 ମିନିଟ୍ ପାଇଁ ରଖିଦେବେ। 5 ମିନିଟ୍ ପରେ କଭର କାଢ଼ିକି ଆଉ ଡେରି ନ କରି ଗରମ ଗରମ ତତଲା ତେଲରେ ତାକୁ ପକେଇକି ଫ୍ରାଏ କରିବେ। ଏଠି ଆପଣମାନେ ଅଳ୍ପ ଅଳ୍ପ କରି ଆଳୁ ପକେଇବେ ଆଉ ତାକୁ ଭଲସେ ଛାଣିବେ। ଯେମିତି ଆଳୁର ରଙ୍ଗ ଟିକେ ଡାର୍କ ରେଡ୍ ହେଇ ହେଇ ଆସିବ, ତାପରେ ଆପଣମାନେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ, ଏଇଠି ମୁଁ ସବୁ ଆଳୁ ଚିପ୍ସ ଛାଣି ସାରିଲା ପରେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇ ତାକୁ ଭଲସେ ଏପଟ ସେପଟ କରିଦେବେ। ତାପରେ ରେଡି ହେଇଯିବ ଆମର ଆଳୁ ଚିପ୍ସ। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ପୁରା ମାର୍କେଟ ଭଳି।